ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ କଳାଜାଇ ଥିଲେ ତାର କି ପ୍ରକାର ଭବିଷ୍ୟତ, ଅତୀତ, ବର୍ତ୍ତମାନ କି ପ୍ରକାର ଫଳ ମିଳେ। ପୂର୍ବରୁ ଏକ ଅଧ୍ୟାୟ ହୋଇଛି କଳାଜାଇ ବିଷୟରେ। ସେ କଳାଜାଇ ଗ୍ରହମାନଙ୍କର କ୍ଷେତ୍ରରେ, ହାତ ପାପୁଲିରେ ଥିବା ଗ୍ରହମାନଙ୍କର କ୍ଷେତ୍ରରେ କଳାଜାଇ ଥିଲେ କି ପ୍ରକାର ଫଳ ମିଳେ। କିନ୍ତୁ ଆଜିର ବିଷୟବସ୍ତୁ ରେଖା, ହାତରେ ରେଖାରେ ଯଦି କୌଣସି କଳାଜାଇ ରହୁଛି ତାହେଲେ ତାର କି ପ୍ରକାର ଫଳ ମିଳେ। ହାତରେ ରେଖା ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଭାଗ୍ୟ ରେଖା, ବୁଦ୍ଧ ରେଖା, ସ୍ୱାସ୍ଥ୍ୟ ରେଖା, ଏଗୁଡ଼ିକ ହେଉଛି ପ୍ରମୁଖ ରେଖା ହାତ ପାପୁଲିର। ଆଉ ମଣିବନ୍ଧ ରେଖା, ଏଗୁଡ଼ିକ ହେଉଛି ପ୍ରମୁଖ ରେଖା, ଅର୍ଥାତ୍ ମୁଖ୍ୟ ରେଖା। କେତେକ ବ୍ୟକ୍ତିଙ୍କର, ପ୍ରାୟ ବ୍ୟକ୍ତିଙ୍କର ଏ ହାତରେ ଏଇ ପ୍ରମୁଖ ରେଖା ଗୁଡ଼ିକ ଦେଖାଯାଏ। ଯେମିତି ଜୀବନ ରେଖା, ଜୀବନ ରେଖାକୁ ପିତୃରେଖା କୁହାଯାଏ, ଫାଦର ଲାଇନ୍। ଜୀବନ ରେଖାରୁ ଜୀବନ ଶୈଳୀ, ଜୀବନୀ ଶକ୍ତି, ପ୍ରାଣ ଶକ୍ତି, ନିଜର ଶାରୀରିକ ବଳ, ଦକ୍ଷତା ଏଗୁଡ଼ିକ ଦେଖାଯାଏ ଜୀବନ ରେଖା। ଜୀବନ ରେଖା ନିଜର ଜୀବନ, ଶାରୀରିକ ହୃଷ୍ଟ ପୃଷ୍ଟ ସଂରଚନା ଏସବୁ ସମ୍ବନ୍ଧୀୟ ପିତୃ, ଆପଣଙ୍କର ବାପା, ତାଙ୍କ ସମ୍ବନ୍ଧୀୟ ବିଚାର କରାଯାଏ। ତାହେଲେ ଯଦି ଜୀବନ ରେଖାରେ କଳାଜାଇ ରହୁଛି ତାହେଲେ କି ପ୍ରକାର ଫଳ ମିଳେ? ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଏହା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଜୀବନ ରେଖା, ଜୀବନ ରେଖାକୁ ପ୍ରାଣରେଖା, ଆୟୁରେଖା, ପ୍ରାଣରେଖା ମୁଖ୍ୟ କୁହାଯାଏ, ପିତୃରେଖା। ଜୀବନ ରେଖାରେ ଯଦି କଳାଜାଇ କଳା ବିନ୍ଦୁ ଦେଖାଯାଉଛି ତାହେଲେ ନିଶ୍ଚିତ ଭାବରେ ଜୀବନୀ ଶକ୍ତି ବା ପ୍ରାଣଶକ୍ତି ବା ଶାରୀରିକ ବ୍ୟାଧି ରୋଗ କୌଣସି ସେହି ସମୟରେ ଦେଖାଯିବାର ଏହା ଫଳ। ଝିଅ ପିଲାଙ୍କର ବାମ ହାତରେ ଯଦି ଜୀବନ ରେଖାରେ ଝିଅ ପିଲାଙ୍କର ଯଦି ବାମ ହାତରେ ଦେଖାଯାଏ କୌଣସି କଳା ସ୍ପଟ, ତାହେଲେ ପିଲାବେଳେ କୌଣସି ପ୍ରକାର ଶାରୀରିକ ଦେହବାଧା ଏବଂ କୌଣସି ପ୍ରକାର ନିଜ ସହିତ ଘଟିଥିବା କୌଣସି ଦୁର୍ଘଟଣା, କୌଣସି ନିନ୍ଦା ଅପଯଶ ଏଗୁଡ଼ିକ ବା ଶାରୀରିକ ଆଘାତ ଲାଗିଥିବାର ଏହା ଏକ ସୂଚନା। ଯେଉଁ ସମୟରେ ଜୀବନ ରେଖା ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଯଦି କୌଣସି ଝିଅ ପିଲାର ବାମ ହାତରେ କଳା ଜାଇ ଦେଖାଯାଉଛି, ଏଇଭଳି ଭାବରେ ଜୀବନ ରେଖାରେ ଗୋଟେ କଳା ଜାଇ, କଳା ବିନ୍ଦୁ ସ୍ପଟ ଦେଖାଯାଉଛି, ତାହେଲେ ପିଲାବେଳ ସମୟରେ କୌଣସି ଶାରୀରିକ ଦେହବାଧା ଏବଂ ମାନସିକ ଦୁଃଖ ସେଗୁଡ଼ିକ ମିଳିବାର ବା ଗଭୀର ଭାବରେ ଦେହକୁ ବାଧା ଲାଗିଥିବା କୌଣସି ଦୁର୍ଘଟଣା, କୌଣସି ରୋଗର ସଂକେତ। ଯଦି ଏଇଭଳି ଭାବରେ ଜୀବନ ରେଖାରେ କଳାଜାଇ ଦେଖାଯାଉଛି, ଇଏ ହେଉଛି 10 ବର୍ଷ। ଜୀବନ ରେଖାରେ କିଭଳି ଭାବରେ ପରମାୟୁ ବିଚାର କରାଯାଇପାରିବ, ବୟସ ନିରୂପଣ କରିହେବ, କେଉଁ ବୟସରେ ଯେ କଳାଜାଇ ଧରାଯାଉ ଏଇ ଜାଗାରେ ଅଛି, ଏ ସ୍ଥାନରେ ଅଛି, ଏ ସ୍ଥାନରେ ଅଛି, କେଉଁ କେଉଁ ସ୍ଥାନରେ ରହିଲେ କେଉଁ କେଉଁ ବୟସରେ ସେଇ ଦୁର୍ଘଟଣା ଘଟିବ। ଦେଖନ୍ତୁ, ଯଦି ଜୀବନ ରେଖା ଏ ସ୍ଥାନରେ ଅଛି ତାହେଲେ ଇଏ 20 ବର୍ଷ, ଯଦି ଏ ସ୍ଥାନରେ ଅଛି ତାହେଲେ ଇଏ 30 ବର୍ଷ, ଏ ସ୍ଥାନରେ ଅଛି ତାହେଲେ ଏଇଟା 40 ବର୍ଷ। ତାହେଲେ ଏ କଳା ସ୍ପଟ ଗୁଡ଼ିକ ଯଦି ଏଇ କ୍ରମରେ ଅବସ୍ଥାନ କରୁଛି ହାତରେ, କୌଣସି ଝିଅ ପିଲାଙ୍କ ହାତରେ, ବାମ ହାତରେ, ତାହେଲେ ଏଗୁଡ଼ିକ ନିନ୍ଦା, ଅପମାନ ଏବଂ ଶାରୀରିକ ଦେହ ବାଧା, ସେଇ ବୟସରେ ଘଟିବାର ଏହା ଏକ ସୂଚନା। ପରମାୟୁ ବିଚାର ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଜାଣିପାରିବେ। ପ୍ରତ୍ୟେକ ରେଖାରେ ପରମାୟୁ ବା ବୟସ ନିରୂପଣ ପ୍ରତ୍ୟେକ ରେଖାର କିଭଳି ଭାବରେ କରାଯାଏ। ଏଇଭଳି ଭାବରେ ଯଦି ଜୀବନ ରେଖାରେ ବାମ ହାତରେ ଦେଖାଯାଉଛି, ଯଦି ଡାହାଣ ପଟେ ଦେଖାଯିବ, ତାହେଲେ ଝିଅ ପିଲାଙ୍କର ଯଦି ଡାହାଣ ପଟେ ଦେଖାଯାଉଛି ହାତରେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବିବାହ ପରେ ଶାରୀରିକ ଦେହ ବାଧା, କୌଣସି ପ୍ରକାର ନିନ୍ଦା, କୌଣସି ପ୍ରକାର ଦେହ ବାଧା, କୌଣସି ପ୍ରକାର ମାନସିକ ଦୁଃଖ ଯୋଗୁଁ ଦେହ ବାଧା ଘଟିବା ଏହା ଏକ ସଂକେତ। ଯଦି କୌଣସି ଝିଅ ପିଲାଙ୍କର ବା କୌଣସି ସ୍ତ୍ରୀ ଲୋକଙ୍କର ଡାହାଣ ପଟେ, ଡାହାଣ ହାତରେ ଜୀବନ ରେଖାରେ କଳା ଯାଇ ଦେଖାଯାଉଛି, ଜୀବନ ଶକ୍ତି ହାନି ହେବା, ଶାରୀରିକ ଦେହ ବାଧା ହେବା, ପେଟ ରୋଗ ବା କୌଣସି ଶାରୀରିକ ପୀଡ଼ା ଏବଂ ଦୃଷ୍ଟିଦୋଷ ହାନି ହେବାର ମଧ୍ୟ ସୂଚନା। ଯଦି କଳାଯାଇ ବଦଳରେ କୌଣସି ଧଳା ସ୍ପଟ ଦେଖାଯାଉଛି ବି, ତାହେଲେ ଦୃଷ୍ଟିଦୋଷ ହାନି ହେବାର ଏହା ଏକ ସୂଚନା। ଦୃଷ୍ଟିଦୋଷ ଦୁର୍ବଳତା, ଦୃଷ୍ଟିଦୋଷ ହାନି ହେବାର ଏହା ଏକ ସୂଚନା। ଦେଖନ୍ତୁ, ତାପରେ ଆମେ ଦେଖିବା, ଯଦି କୌଣସି ପୁରୁଷ ଲୋକଙ୍କର ବି ବାମ ହାତରେ କଳାଯାଇ ରହୁଛି, ଜୀବନ ରେଖାରେ କଳାଯାଇ ରହୁଛି, ତାହେଲେ 40 ବର୍ଷ ପୂର୍ବରୁ ଜୀବନ, ତାହେଲେ ସେ ଘଟଣା ଘଟେ। କୌଣସି ପ୍ରକାର ଶାରୀରିକ ଦେହ ବାଧା, ଗମ୍ଭୀର ଦେହ ବାଧା, ଗମ୍ଭୀର ଦୁର୍ଘଟଣା ଏଗୁଡ଼ିକ ଘଟିବାର ସୂଚନା। ଯଦି ଡାହାଣ ହାତରେ ଅଛି କଳାଯାଇ, ଡାହାଣ ହାତର ଜୀବନ ରେଖାରେ କଳାଯାଇ ଦେଖାଯାଉଛି, ତାହେଲେ 40 ବର୍ଷ ପରେ କୌଣସି ଏକ ଘଟଣା ଯେଉଁ ଯୋଗୁଁ, ସେ ଘଟଣା ଯୋଗୁଁ ଶାରୀରିକ ଦେହ ବାଧା, ଆକସ୍ମିକ ଦେହ ଦୁର୍ଘଟଣା, କୌଣସି ପ୍ରକାର ଶାରୀରିକ ଅସୁସ୍ଥତାର ଚିହ୍ନ ବୋଲି ଜାଣନ୍ତୁ। ତାପରେ ଆମେ ଦେଖିବା ହୃଦୟ ରେଖା। ହୃଦୟ ରେଖାରୁ କେଉଁ ବିଷୟରେ ବିଚାର କରାଯାଏ, ପ୍ରଥମେ ଜାଣିବାକୁ ପଡ଼ିବ। ହୃଦୟ ରେଖାରୁ ଭାବପ୍ରବଣତା, ସ୍ନେହ, ପ୍ରେମ, ଭଲ ପାଇବା, ସମ୍ପର୍କ, ଏଗୁଡ଼ିକ ହୃଦୟର ଭାବନା, ଏଗୁଡ଼ିକ ବିଚାର କରାଯାଏ। ତେଣୁକରି ହୃଦୟ ରେଖାରେ ଯଦି କଳାଯାଇ ରହୁଛି, ସେ ବାମ ହାତରେ ଯଦି ରହୁଛି, ତାହେଲେ 40 ବର୍ଷ ପୂର୍ବରୁ ପିଲାବେଳର ଘଟଣା। ଯଦି ଡାହାଣ ହାତରେ କଳାଯାଇ ରହୁଛି ହୃଦୟ ରେଖାରେ, ତାହେଲେ ବିବାହ ପରେ 40 ବର୍ଷ ପରେ ବା 35 ବର୍ଷ ପରେ କୌଣସି ପ୍ରକାର ସେଇଭଳି ଭାବରେ ଘଟଣା ଘଟେ, ଯେଉଁ ଘଟଣା ଯୋଗୁଁ ଆପଣଙ୍କର ଭଲ ପାଇବା ସମ୍ପର୍କ, ଆପଣଙ୍କର ସ୍ନେହ, ଆପଣଙ୍କ ପ୍ରେମ, ଆପଣଙ୍କର ଭଲ ପାଇବା ସମ୍ପର୍କରେ କୌଣସି କଳଙ୍କ ଲାଗେ। ଅର୍ଥାତ୍ ସେଥିଯୋଗୁଁ କୌଣସି ସମ୍ପର୍କରେ ନିନ୍ଦା ମିଳେ, ଅପଯଶ ମିଳେ ଏବଂ ହାନି ଘଟେ, ଯଦି ହୃଦୟ ରେଖାରେ କଳାଯାଇ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି କନିଷ୍ଠ ଅଙ୍ଗୁଳି, ଇଏ ହେଉଛି ହୃଦୟ ରେଖା। ଏଇଟା କୁହାଯାଉଛି ହାର୍ଟ ଲାଇନ୍। ଯଦି ହାର୍ଟ ଲାଇନ୍ରେ କଳାଯାଇ ଦେଖାଯାଉଛି, ଦେଖନ୍ତୁ, ଏଇଭଳି ଭାବରେ ଯଦି କଳା ସ୍ପଟ୍ ଦେଖାଯାଉଛି, ଏହା ଭଲ ପାଇବା ସମ୍ପର୍କରେ, ଅର୍ଥାତ୍ ଆପଣ କାହାକୁ ଭଲ ପାଇବା ସମ୍ପର୍କ, କୌଣସି ସ୍ନେହ, ପ୍ରେମ, ଏ ସମ୍ପର୍କ ସମ୍ବନ୍ଧୀୟ କଳଙ୍କ ଲାଗିବାର ଚିହ୍ନ। ଅର୍ଥାତ୍ କୌଣସି ପ୍ରକାର ପ୍ରେମ ସମ୍ପର୍କରେ ବିଫଳତା ମିଳେ, ନିନ୍ଦା ମିଳେ, ଅପଯଶ ମିଳେ, କଳଙ୍କ ହୁଏ, ଯଦି ହୃଦୟ ରେଖାରେ ଏଇଭଳି ଭାବରେ କଳା ସ୍ପଟ ଦେଖାଯାଏ। ତା ବ୍ୟତୀତ ହୃଦୟ ରେଖାରୁ ହୃଦୟ ସମ୍ବନ୍ଧୀୟ ବିଚାର କରାଯାଏ। ହୃଦୟ ରେଖାରୁ ହୃଦୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ହୃଦୟ ସମ୍ବନ୍ଧୀୟ ବିଚାର କରାଯାଏ। ସେ ସମ୍ବନ୍ଧୀୟ ମଧ୍ୟ କୌଣସି ପ୍ରକାର ଦେହ ବାଧା ହେବାର ସୂଚନା ଏହା ଅଟେ। ଯଦି ହୃଦୟ ରେଖାରେ ଏଇଭଳି ଭାବରେ କଳା ସ୍ପଟ ଦେଖାଯାଉଛି, ହୃଦୟ ରେଖାରେ ମଧ୍ୟ ବୟସ ନିରୂପଣ ପରମାୟୁ ବିଚାରରୁ, ପରମାୟୁ ମୋର ଗୋଟେ ଏପିସୋଡ଼ ହେଇଛି ଯେଉଁଟା ପରମାୟୁ ବିଚାର, ତା ଦେହରେ ହୃଦୟ ରେଖାରୁ କିଭଳି ଭାବରେ ବୟସ ନିରୂପଣ କରାଯାଏ, ସେଥିରୁ ମଧ୍ୟ ଆପଣମାନେ ତାହା ଜାଣିପାରିବେ। ଇ ଯେମିତି 10 ବର୍ଷ ଲେଖା ଭାଗ ହୋଇଥାଏ, କେଉଁ ବୟସରେ ଏ କଳାଯାଇ ଉପସ୍ଥିତ ଅଛି, ସେଇ ବୟସରେ ସେ ଘଟିବ। ଧରାଯାଉ ଇଏ 10 ବର୍ଷ, ଏଇଟା 10 ବର୍ଷ। ଏଇଭଳି ଭାବରେ ଯଦି ଦେଖାଯାଏ, ତାହେଲେ ଇଏ କଳାଯାଇ ଉପସ୍ଥିତି ହେଇଛି 40 ବର୍ଷ ପରେ। 40 ବର୍ଷ ପରେ କୌଣସି ପ୍ରକାର ମାନସିକ ଦୁଃଖ, କୌଣସି ପ୍ରକାର ହୃଦୟକୁ ଆଘାତ ପାଇଲା ବେଳେ ଦୁଃଖ ମିଳେ, ଧୋକା ବା ଅପଯଶ, ଅପନିନ୍ଦା ବା ଯେଉଁଗୁଡ଼ିକ ଅତି ଆପଣ ଯାହାକୁ ଭଲ ପାଇଥିବେ ତାଠାରୁ ତିରସ୍କାର ମିଳେ, ଯଦି ଏଇଭଳି କଳା ସ୍ପଟ ହୃଦୟ ରେଖାରେ ଦେଖାଯାଉଛି। ବାମ ହାତରେ ଦେଖାଗଲେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, 40 ବା 35 ବର୍ଷ ପୂର୍ବରୁ ଯଦି ଡାହାଣ ହାତରେ ହୃଦୟ ରେଖାରେ କଳା ବିନ୍ଦୁ ଏଇଭଳି ଭାବରେ ଦେଖାଯାଉଛି, ତାହେଲେ 35 ବର୍ଷ ପରେ ସେ ଘଟଣା ଘଟିବାର ସୂଚନା। ତାପରେ ଆମେ ଦେଖିବା ଜୀବନ ରେଖା, ହୃଦୟ ରେଖା, ତାପରେ ଦେଖିବା ମସ୍ତିଷ୍କ ରେଖା। ଦେଖନ୍ତୁ, ଇଏ ହେଉଛି ମସ୍ତିଷ୍କ ରେଖା। ଯଦି ମସ୍ତିଷ୍କ ରେଖାରେ କୌଣସି କଳା ସ୍ପଟ ଦେଖାଯାଏ, ଦେଖନ୍ତୁ ଏଇଭଳି ଭାବରେ କୌଣସି କଳା ସ୍ପଟ ଦେଖାଯାଉଛି, ତାହେଲେ ଏଗୁଡ଼ିକ ମାନସିକ ବିକୃତି, ମାନସିକ ଦୁଶ୍ଚିନ୍ତା, ମାନସିକ ଭାରସାମ୍ୟ ହରାଇବାର ମଧ୍ୟ ଚିହ୍ନ। ମସ୍ତିଷ୍କ ରେଖାରେ କଳାଯାଇ ସୃଷ୍ଟି ହେବା ମାଙ୍କର ମଧ୍ୟ ସ୍ୱାସ୍ଥ୍ୟହାନି, ମାଙ୍କର ମଧ୍ୟ କୌଣସି ପ୍ରକାର କଳଙ୍କ, କୌଣସି ପ୍ରକାର ମାତୃସ୍ଥାନୀୟ ବ୍ୟକ୍ତିଙ୍କର ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକର ଚିହ୍ନ। ଯଦି ମସ୍ତିଷ୍କ ରେଖାରେ ଏଇଭଳି ଭାବରେ କଳାଯାଇ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ମାନସିକ ଦୁଃଖ, ମାନସିକ ଚିନ୍ତା, ମାନସିକ କୌଣସି ପ୍ରକାର ଦୁଃଖ ପଡ଼ିବା, ମାନସିକ ଭାରସାମ୍ୟ ହରେଇବା, ଏଗୁଡ଼ିକର ଚିହ୍ନ ଯଦି ଏମିତି ମସ୍ତିଷ୍କ ରେଖାରେ କଳାଯାଇ ଦେଖାଯାଉଛି, ସେଇ ବୟସ ଅନୁସାରେ ଆପଣ ଯେଭଳି ଜୀବନ ରେଖାର ବୟସ ନିରୂପଣରୁ ଜାଣିବେ, ଯେମିତି ହୃଦୟ ରେଖାର ବୟସ ନିରୂପଣରୁ ଜାଣିହେବ, ସେଇଭଳି ମସ୍ତିଷ୍କ ରେଖାରେ ଯଦି ଏଇଭଳି କଳା ସ୍ପଟ ଦେଖାଯାଉଛି, ତାହେଲେ ଏଗୁଡ଼ିକ ଖରାପ ସଂକେତ। କଳାଯାଇ ଯଦି ଫେରେ ବାମ ହାତରେ ଯଦି ରହୁଛି, ତାହେଲେ ସେଇଟା 35 ବର୍ଷ ପୂର୍ବରୁ ଘଟଣା। 35 ବର୍ଷ ପରେ ଯଦି ଘଟଣା କୌଣସି ଅଛି, ତାହେଲେ ଡାହାଣ ପଟେ ମସ୍ତିଷ୍କ ରେଖାରେ ସେଇଭଳି କଳାଯାଇ ଦେଖାଯାଏ। ଯେଉଁ ସମୟରେ କଳାଯାଇ ଦେଖାଯାଏ, ସେଇ ବୟସରେ କୌଣସି ମାନସିକ ଦୁଃଖ, ମାନସିକ ଚିନ୍ତା, କୌଣସି ମାନସିକ ଆଘାତ, ମାନସିକ ଦୁଃଖ, ମନ ସମ୍ବନ୍ଧୀୟ, ମସ୍ତିଷ୍କ ସମ୍ବନ୍ଧୀୟ ବେମାରୀ ଏଗୁଡ଼ିକ ଘଟିବାର ସୂଚନା ଯଦି ମସ୍ତିଷ୍କ ରେଖାରେ କଳାଯାଇ ଦେଖାଯାଉଛି। ତାପରେ ଆମେ ଦେଖିବା ମସ୍ତିଷ୍କ ରେଖା ପରେ ଭାଗ୍ୟରେଖା। ଯଦି ଇଏ ଭାଗ୍ୟରେଖା, ଏଇଟା କୁହାଯାଉଛି ଭାଗ୍ୟରେଖା। ଭାଗ୍ୟରେଖାରେ ଯଦି କଳାଯାଇ ଦେଖାଯାଉଛି, ଏଇଭଳି ଭାବରେ କଳା ସ୍ପଟ ଦେଖାଯାଉଛି, ତାହେଲେ ଭାଗ୍ୟ ହାନି ହେବାର ସୂଚନା ସେଇ ବୟସରେ। ଇଏ ବୟସ କେତେ ନା ଇଏ ହେଉଛି 45 ବର୍ଷ। ଭାଗ୍ୟରେଖାର ବୟସ ନିରୂପଣ ମୂଳରୁ କଲେ ଏଇଭଳି ଭାବରେ କିଭଳି ଭାବରେ ଭାଗ୍ୟରେଖାରେ ବୟସ ନିରୂପଣ କରାଯାଏ, ତାହା ପରମାୟୁ ବିଚାର ମୋର ଗୋଟେ ଏପିସୋଡ଼ ହେଇଛି, ତାହା ଆପଣ ଜାଣି ଦେଖି ଜାଣିପାରିବେ। ଭାଗ୍ୟରେଖାରେ ଯଦି ଏଇଭଳି ଭାବରେ କଳା ସ୍ପଟ ଦେଖାଯାଉଛି, ସେଇ ବୟସରେ ଯେଉଁ ବୟସରେ କଳାଯାଇ ସ୍ପଟ ଦେଖାଯାଉଛି, ସେଇ ବୟସରେ କୌଣସି କର୍ମସ୍ଥାନରେ ନିନ୍ଦା ମିଳେ, କର୍ମସ୍ଥାନରେ ଅପଯଶ ମିଳେ, କର୍ମସ୍ଥାନରେ କୌଣସି ପ୍ରକାର କଳଙ୍କ ସୃଷ୍ଟି ହୁଏ। ଅର୍ଥାତ୍ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାକିରି କ୍ଷେତ୍ରରେ ଲାଞ୍ଚ ନେଇ କେସ୍ କାସରେ ପଡ଼ନ୍ତି, କୌଣସି ଲାଞ୍ଚ, କୌଣସି ପ୍ରକାର ଚୋରି କାର୍ଯ୍ୟ କରିକି ଧରା ପଡ଼ନ୍ତି, ସେଗୁଡ଼ିକ ଭାଗ୍ୟରେଖାରେ ସେଇଭଳି ଚିହ୍ନ ଥାଏ। ଯେଉଁମାନଙ୍କର କର୍ମକ୍ଷେତ୍ରରେ ଚୋରି, କୌଣସି ପ୍ରକାର କୁକାର୍ଯ୍ୟରେ ଲିପ୍ତ ରହି ଅର୍ଥ ରୋଜଗାର କରନ୍ତି, ସେମାନେ ଧରା ପଡ଼ନ୍ତି, ସେମାନଙ୍କର କଳଙ୍କର ଚିହ୍ନ କର୍ମକ୍ଷେତ୍ରର ଲାଇନରେ ଦେଖାଯାଏ। ଭାଗ୍ୟରେଖାକୁ କୁହାଯାଉଛି କର୍ମରେଖା ବା ଶନିରେଖା, ଏଗୁଡ଼ିକ କୁହାଯାଉଛି। ତେଣୁକରି ଭାଗ୍ୟରେଖାରେ ଯଦି କଳା ବିନ୍ଦୁ ଦେଖାଯାଉଛି ବା କଳା ଯାଇ ଦେଖାଯାଉଛି, ତାହେଲେ କର୍ମକ୍ଷେତ୍ରରେ କଳଙ୍କ, କର୍ମକ୍ଷେତ୍ରରେ ଅପଯଶ, କର୍ମକ୍ଷେତ୍ରରେ ନିନ୍ଦା, ଏଗୁଡ଼ିକର ସଂକେତ ଆପଣ ଜାଣନ୍ତୁ। କଳାଜାଇ ଯଦି ବିଶେଷ ଭାବରେ କଳାଜାଇ ହାତ ମୁଠା କଲେ, ଯଦି କଳାଜାଇ ହାତ ମୁଠା ଭିତରେ ଲୁଚିକି ରହୁଛି, ଦେଖନ୍ତୁ, ହାତ ମୁଠା ଭିତରେ ଯଦି କଳାଜାଇ ଏଇଭଳି ଭାବରେ ଲୁଚିକି ରହୁଛି, ହାତ ମୁଠାରେ କଳାଜାଇ ଯଦି ଲୁଚିକି ରହିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ଧନ ସଞ୍ଚୟ ହେବ। କିନ୍ତୁ ଯଦି ହାତ କଳାଜାଇ ହାତ ଲୁଚିକି ରହୁନି, ବାହାରେ ରହୁଛି, ତାହେଲେ ଜୀବନ ଯାକ କେବେ ଅର୍ଥ ସଞ୍ଚୟ ହେଇପାରିବ ନାହିଁ। କଳାଜାଇ ଯଦି ହାତ ମୁଠା ଭିତରେ ଯଦି ଲୁଚିକି ରହୁଛି, ତାହେଲେ ସେଇ ସମୟରେ ଧନ ସଞ୍ଚୟ ହୁଏ। ଯଦି କଳାଜାଇ କୌଣସି ପ୍ରକାର ବାହ୍ୟରେ ଦେଖାଯାଏ ହାତ ପାପୁଲିର, ତାହେଲେ ଲୁଚେ ନାହିଁ ହାତ ମୁଠା କଲେ, ତାହେଲେ ଧନ ସଞ୍ଚୟ ହୁଏ ନାହିଁ। ଅର୍ଥାତ୍ ଅନେକ ଧନ ଅପବ୍ୟୟ, ଧନ ହାତରେ ଅଭାବ ଘଟେ। ଏଇଭଳି ଭାବରେ କଳାଜାଇ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଅଛି ହସ୍ତରେଖାରେ, ପରାଶର ସଂହିତାରେ, ଅଗସ୍ତି ମୁନିଙ୍କର ସଂହିତାରେ, ଅନେକ ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ବା ହସ୍ତରେଖା ବିଦ୍ୟାରେ ଅନେକ ପ୍ରକାର କଳାଜାଇ ବିଷୟରେ ଅନେକ ଅନେକ ପ୍ରକାର ନୂତନ ନୂତନ ତଥ୍ୟ ଅଛି। ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।